ଜୟ ଜୟ ମଙ୍ଗଳା ଗୋ ଜଗତ ଜନନୀ। ଜୟ ଦୁର୍ଗା ଲୋକନାଥ ପାଟରାଣୀ ମହାମାୟା ମଗୋ ମହାମାୟା ଗୋ ଅଭାଗିନୀ ପରି କର ଦୟା ଗୋ। ଜଗତ ଜଞ୍ଜାଳ ମାଥା ଧରିଛ ମଥାର। ଜଗତ ଜଞ୍ଜାଳୀ ମାଲା ମାଟି ତୋର ମହାମାୟା ମଗୋ ମହାମାୟା ଗୋ ଅଭାଗିନୀ ପରି କର ଦୟା ଗୋ। ଅଭିଳାଷ ପୂର୍ଣ୍ଣ କର ମା ସର୍ବମଙ୍ଗଳ। କଳି କରୁଅଛି ପାଦି ତୋହରି ଅବଳା ମା ପର୍ଣ୍ଣା ମଗୋ ମା ପର୍ଣ୍ଣା ଗୋ ପରମାନନ୍ଦରେ ଦୟା ସୀନା ଗୋ। ମାଲୋ ମା ଜଗତ ଜନନୀ, ଏ ଅବଧ ସ୍ୱାମୀକୁ ମୋର ସଦ୍ବୁଦ୍ଧି ପ୍ରଦାନ କରିବୁ ଲୋ ମା, ଏ ଅବଧ ସ୍ୱାମୀକୁ ମୋର ସଦ୍ବୁଦ୍ଧି ପ୍ରଦାନ କରିବୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ, ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ ପଦ୍ମା, ଯଶସ୍ୱୀ ଭବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେଖିଆ କର ରାଣୀ ଚରଣ ଧୋଇଲେ ବାରି। ଆସନେ ବସାଇ ରାଣୀ ଧୂପ ଦୀପ ଅର୍ଘ୍ୟ ଘେନି। ହୁଳହୁଳି ଦେଇ ରାଣୀ ବନ୍ଦାପନା କଲେ ପୁଣି।
ରାଣୀ ମୁଖ ଚାହିଁ ଯତି ଶୁଣ ଆଗ ପଦ୍ମାବତୀ। ତୋଠାରେ ହେଲି ପ୍ରସନ୍ନ, ତୁ ପୂଜୁଛୁ ତୈଲୋଚନ। କାଳନ୍ଦୀ ବୋଲିଣ ହ୍ରଦ ଅଛି ବୃନ୍ଦାବନ ମଧ୍ୟେ। ସେ ହ୍ରଦରୁ ପୁଷ୍ପ ଆଣି ଦିଅ ତୁହି ପଦ୍ମାରାଣୀ। ତୋର ବ୍ରତ ହେବ ପୂର୍ଣ୍ଣ, ନାରଦ ଚଳେ ବହନ।
ଦେବଶ୍ରୀ, ଦେବଶ୍ରୀ, ନାରଦ କହି ଯାଇଛନ୍ତି ବୃନ୍ଦାବନ ମଧ୍ୟେ ଅଛି କାଳନ୍ଦୀର ହ୍ରଦ। ସେ ହ୍ରଦରୁ ଏକ ସହସ୍ର ଭାର ନୀଳ ପଦ୍ମ ଆଣିଦେଲେ ଦେବୀ ଆମ୍ଭ ହୋଇବେ ସନ୍ତୁଷ୍ଟ। ହଁ ହଁ, ଦେବୀ ଆମ୍ଭ ହୋଇବେ ସନ୍ତୁଷ୍ଟ। ଏହି କଥା ମୋର ସ୍ୱାମୀକୁ ଜଣାଇବି। ହଁ ହଁ, ସ୍ୱାମୀକୁ ଜଣାଇବି।
ପଦ୍ମ, ପଦ୍ମ, ଏମଣି ସମୟ ଆସି ବୀର କଂସାସୁର, ବୀର କଂସାସୁର। ପଦ୍ମାବତୀ ପୁରେ ଆସି ହୋଇଲି ହାଜର। ପାଇ ଗୋ ମହାରାଣୀ, ମନେ ଚିନ୍ତା ତୋର, ମନେ ଚିନ୍ତା ତୋର। ସନ୍ଦେହ ନ ରଖି ମନେ କୁହ ମୋ ଆଗର। କୁହ, କୁହ ରାଣୀ ପଦ୍ମ, କୁହ।
ସ୍ୱାମୀ,
କାହିଁ ପାଇଁ ବସିଛ ମୌନେ?
ସ୍ୱାମୀ,
କି ଅପରାଧ କରିଛି ମୁହିଁ?
ସ୍ୱାମୀ,
କେଉଁ ଦୋଷୀ ହବ ଦଣ୍ଡିବି ତୋହରି ଶିରେ ଶିରେ। କୁହ ରାଣୀ ପଦ୍ମ, କୁହ।
କହି ପଦ୍ମାବତୀ ରାଣୀ,
ପଦ୍ମ,
ପଦ୍ମା ପୁଷ୍ପା ଦିଆ ତୁମି,
ନିଶ୍ଚୟ।
ପଦ୍ମା ଶାସ୍ତ୍ରୀ ଭର ଦେବ, ବ୍ରତ ସମ୍ପୂର୍ଣ୍ଣ ହେବ।
ଓହ ରାଣୀ ପଦ୍ମ,
ସ୍ୱାମୀ, ଦେବଶ୍ରୀ ନାରଦ କହି ଯାଇଛନ୍ତି, ବୃନ୍ଦାବନ ମଧ୍ୟ ଅଛି କାଳନ୍ଦୀର ହ୍ରଦ।
ପଦ୍ମ,
ସେ ହ୍ରଦରୁ ଏକ ସହସ୍ର ଭାର ନୀଳ ପଦ୍ମ ଆଣିଦେଲେ ଦେବୀ ଆମ୍ଭ ହୋଇବେ ସନ୍ତୁଷ୍ଟ। ହଁ ସ୍ୱାମୀ, ଦେବୀ ଆମ୍ଭ ହୋଇବେ ସନ୍ତୁଷ୍ଟ।
ପଦ୍ମ, ମୁଁ ହେଉଛି ତ୍ରିପୁର ବିଜୟୀ।
ସ୍ୱାମୀ,
ଏହି କ୍ଷଣି ଯାଇ କାଳନ୍ଦୀରୁ ତୋଳି ଆଣିବି ଏକ ସହସ୍ର ଭାର ନୀଳ ପଦ୍ମ, ଆଣି ଅର୍ପଣ କରିବି ତୁମ୍ଭରି ହସ୍ତରେ।
ସ୍ୱାମୀ,
ରାଣୀ ପଦ୍ମ,
ସ୍ୱାମୀ,
ତୁମେ ଚିନ୍ତା କର ନାହିଁ ରାଣୀ
ସ୍ୱାମୀ, ସାମାନ୍ୟ ନମଣା ସ୍ୱାମୀ,
ପଦ୍ମ।
ଧରୁଛି ଚରଣ।
ନାଇଁ ପଦ୍ମ, ନାଇଁ।
ସଶ୍ରୀ ଭାର ନୀଳ ପଦ୍ମ ବହୁତ
ଚିନ୍ତା କର ନାହିଁ ରାଣୀ, ଆସନ୍ତାକାଲି ତୁମ୍ଭ ପାଇଁ ଆଣିଦେବି ଏକ ସହସ୍ରେ ଭାର ନୀଳ।
ସ୍ୱାମୀ।
ଆସ ରାଣୀ ପଦ୍ମା, ଯିବା ଆମେ ଅନ୍ତଃପୁରେ।
ସ୍ୱାମୀ।